ଦ୍ୱିତୀୟ ବିବାହ କରି ଚର୍ଚ୍ଚାରେ ଆଦିତ୍ୟ ଶ୍ରୀବାସ୍ତବ। 57 ବର୍ଷରେ କରିଛନ୍ତି ଆଉ ଥରେ ବିବାହ। ବାପାଙ୍କ ବିବାହରେ ଯୋଗ ଦେଲେ ଦୁଇ ଝିଅ। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ ସିଆଇଡିର ଇନ୍ସପେକ୍ଟର ଅଭିଜିତ। ସେ 57 ବର୍ଷ ବୟସରେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହା କୌଣସି ଆଶ୍ଚର୍ଯ୍ୟଜନକର କଥା ନୁହେଁ, କାହିଁକିନା ଏଭଳି ଘଟଣା ଅନେକ ଥର ଦେଖିବାକୁ ମିଳିଛି। ଆଗରୁ ଅନେକ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ପଦପଦବୀରେ ରହିଥିବା ବ୍ୟକ୍ତି ଅଧିକ ବୟସ ଏବଂ ଏକାଧିକ ଥର ବିବାହ କରିଛନ୍ତି। ସେହିଭଳି ବର୍ତ୍ତମାନ ଆଉ ଜଣେ କଳାକାର ଦ୍ୱିତୀୟ ବିବାହ କରିଥିବା ଜଣାପଡ଼ିଛି। ଲୋକପ୍ରିୟ ଧାରାବାହିକ ସିଆଇଡିରେ ଇନ୍ସପେକ୍ଟର ଭୂମିକାରେ ଅଭିନୟ କରୁଥିବା ଅଭିନେତା ଆଦିତ୍ୟ ଶ୍ରୀବାସ୍ତବ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଏ ବିବାହରେ ତାଙ୍କ ଦୁଇ ଝିଅ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଦିତ୍ୟ ଶ୍ରୀବାସ୍ତବଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକପ୍ରିୟ ରିଆଲିଟି ଶୋ ଭାବରେ ଘରେ ଘରେ ଆଦୃତ ଲାଭ କରିଛି ସିଆଇଡି ଶୋ। ଏହି ଶୋ ବିଭିନ୍ନ କ୍ରାଇମ୍ ଖବରକୁ ନାଟକୀୟ ଢଙ୍ଗରେ ପ୍ରଦର୍ଶିତ କରି ଟେଲିଭିଜନରେ ଦର୍ଶକଙ୍କ ମନୋରଞ୍ଜନ କରିଆସୁଛି। ଶୋର ସମୟ ହୋଇଗଲେ ସବୁ କାମକୁ ପଛରେ ପକାଇ ଏହାକୁ ଦେଖିବା ପାଇଁ ଲୋକମାନେ ଆଗଭର ହୋଇଥାନ୍ତି। ସିଆଇଡିରେ କାର୍ଯ୍ୟରତ ପ୍ରତ୍ୟେକ ଚରିତ୍ରକୁ ଲୋକମାନେ ଖୁବ୍ ଭଲ ପାଇବା ଦେଇଥାନ୍ତି। ସେହିପରି ଏହି ଶୋରେ ଇନ୍ସପେକ୍ଟର ଅଭିଜିତଙ୍କ ଭୂମିକାରେ ଅଭିନୟ କରୁଥିବା ଆଦିତ୍ୟ ଶ୍ରୀବାସ୍ତବଙ୍କୁ ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଯିଏ ପ୍ରତ୍ୟେକ ଏପିସୋଡରେ ଘଟିଥିବା କ୍ରାଇମର ମୂଳକୁ ଯାଇ ଅପରାଧୀଙ୍କୁ ବାହାର କରିଥାନ୍ତି। ତାଙ୍କର ଏହି ଚରିତ୍ରକୁ ଦର୍ଶକେ ଖୁବ୍ ମାତ୍ରାରେ ପ୍ରଶଂସା କରିଥାନ୍ତି। ତେବେ ସବୁବେଳେ ନିଜର ଅଭିନୟକୁ ନେଇ ଚର୍ଚ୍ଚାରେ ରହୁଥିବା ଅଭିନେତା ବର୍ତ୍ତମାନ ତାଙ୍କ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଆମେ ଏଠାରେ କହି ରଖୁଛୁ, ଅଭିନେତା ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି ସତ, କିନ୍ତୁ ତାଙ୍କର କନ୍ୟା ବଦଳି ନାହାନ୍ତି। ସେ ତାଙ୍କ ପ୍ରଥମ ପତ୍ନୀଙ୍କୁ ହିଁ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଆଦିତ୍ୟ ନିଜର 25ତମ ବିବାହ ବାର୍ଷିକ ପାଳନ କରିବା ଅବସରରେ ନିଜ ପତ୍ନୀ ମାନସୀଙ୍କୁ ପୁଣି ଥରେ ବିବାହ କରିଛନ୍ତି। ନିଜ ବିବାହର ରୌପ୍ୟ ଜୟନ୍ତୀକୁ ପାଳନ କରିବା ପାଇଁ ସେମାନେ ପୁଣି ଥରେ ବିବାହ କରିଛନ୍ତି। ଏହି ବିବାହରେ ସେମାନେ ସେମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନକୁ ପୁନର୍ଜୀବିତ କରିଛନ୍ତି। ଏହି ଦମ୍ପତିଙ୍କ ବିବାହ ବାର୍ଷିକ ଫଟୋ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଆଦିତ୍ୟ ଶ୍ରୀବାସ୍ତବଙ୍କର ଦୁଇ ଝିଅ ଆରୁଷି ଏବଂ ଅଧିକା ମଧ୍ୟ ଏହି ବିବାହରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସାଧାରଣତଃ ପିଲାମାନେ ସେମାନଙ୍କ ବାପା ମାଙ୍କ ବିବାହ ଦେଖିବାକୁ ଇଚ୍ଛା କରିଥାନ୍ତି, ଯାହା ଆରୁଷି ଏବଂ ଅଧିକାଙ୍କ ପକ୍ଷରେ ସମ୍ଭବ ହୋଇଛି। ସେମାନେ ଏହି ଖୁସି ମୁହୂର୍ତ୍ତରେ ସାମିଲ ହୋଇଛନ୍ତି। ସେମାନେ ଏହି ଖୁସି ମୁହୂର୍ତ୍ତରେ ସାମିଲ ହୋଇ ନିଜ ପିତାମାତାଙ୍କ ବିବାହକୁ ଉପଭୋଗ କରିଛନ୍ତି। ତେବେ ଆଦିତ୍ୟ ଶ୍ରୀବାସ୍ତବ ସିଆଇଡି ବ୍ୟତୀତ ହ୍ରିତିକ ରୋଶନଙ୍କ ଅଭିନୀତ ସୁପର 30 ସମେତ ଅନେକ ଉଲ୍ଲେଖନୀୟ ସିନେମାରେ ଅଂଶ ହୋଇଛନ୍ତି ଏବଂ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ ହୋଇଥିବା ୱେବ୍ ସିରିଜ୍ ଦି ଫ୍ୟାମିଲି ମ୍ୟାନ୍ ସିଜନ୍ 3ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।